ନମସ୍କାର, ରଞ୍ଜିର ପସାରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମୋ କିଚେନରେ ମୁଁ କେମିତି କ୍ରିସ୍ପି କର୍ନ ବନେଇଛି ଦେଖିନେବା। ମୁଁ ପ୍ରଥମେ ସ୍ୱିଟ୍ କର୍ନକୁ ଟିକେ ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ ତାକୁ ଗୋଟେ ବାଉଲରେ କାଢ଼ି ଦେଇକି ତା ଉପରେ ଟିକେ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ଟିକେ ଜଷ୍ଟ ଲୁଣ। ମୁଁ ଆଗରୁ ଲୁଣ ଦେଇକି ସିଝେଇଥିଲି, ତେଣୁ ଟିକେ ଲୁଣ, ଅଦା ରସୁଣ ପେଷ୍ଟ, ତା ଉପରେ ମସଲା ପାଉଡ଼ର ଟିକେ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ମୁଁ ତାୱାରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଲି। ଘୋଡ଼େଇ ଦେଇକି ପୁଣି ସିମ୍ରେ ପୁରା ଭାଜି ନେବେ, ପୁରା କ୍ରିସ୍ପି ହେଇଯିବ। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଥିଲି। ରିଙ୍ଗ ସାଇଜ୍ରେ ପିଆଜ କାଟି ନେଲି। ତାପରେ ଧନିଆ ପତ୍ର, ତା ଉପରେ ମଧ୍ୟ ଟିକେ କର୍ଣ୍ଣଫ୍ଲୋର୍ ଦେଇକି, ଟିକେ ମସଲା ପାଉଡ଼ର, ଅଦା ରସୁଣ ପେଷ୍ଟ ଟିକେ ଦେଇକି ତାକୁ ମୁଁ ମଧ୍ୟ ହାଲକା ଭାଜି ନେଲି। ଗୋଟେ ତାୱାରେ ଭାଜି ଦେଇକି କାଢ଼ିଦେଲି। ପୁରା ଭାଜିବେନି, ତାକୁ ଅଧା ଭଜା କରିଦେବେ ଏବଂ ଏଇ ଯେଉଁ କ୍ରିସ୍ପି କର୍ନ ସାଙ୍ଗରେ ମିଶାଇ ଦେଇକି ସ୍ୱାଦ ଅନୁସାରେ ଆପଣମାନେ ଟିକେ ବିଟ୍ ଲୁଣ ଦେଇଦେବେ, ଗୋଲମରିଚ ପାଉଡ଼ର ଟିକେ ଏବଂ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ତାକୁ ଗୋଳେଇକି ଗରମ ଗରମ ଦେଖନ୍ତୁ ଖାଆନ୍ତୁ କ୍ରିସ୍ପି କର୍ନ। ଏପରି ଭାବରେ ଆପଣମାନେ ବନାନ୍ତୁ, ଥରେ ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।